ନମସ୍କାର। ଆମର ହିନ୍ଦୁ ଧର୍ମରେ ଯେତେ ଦେବାଦେବୀମାନେ ଅଛନ୍ତି, ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ନିଶ୍ଚିତ ଲକ୍ଷ୍ୟ କରିଥିବେ, ତାଙ୍କର ଗୋଟିଏ ହସ୍ତ ଶସ୍ତ୍ର ଦ୍ୱାରା ଶୋଭା ପାଉଥିବ କିମ୍ବା ସ୍ୱସ୍ତିକ ମୁଦ୍ରା ଦ୍ୱାରା ଆପଣଙ୍କୁ କଲ୍ୟାଣ କରିବା ପାଇଁ, ଆମମାନଙ୍କୁ କଲ୍ୟାଣ କରିବା ପାଇଁ ଶୋଭା ପାଉଥିବ ଏବଂ ଅନ୍ୟ ହସ୍ତଟି କୌଣସି ନା କୌଣସି ଶସ୍ତ୍ର ଦ୍ୱାରା ଶୋଭା ପାଉଥିବେ। ତେବେ ଏହାର ତାତ୍ପର୍ଯ୍ୟ, ଏପଟରେ ଶାସ୍ତ୍ର, ଏପଟରେ ଶସ୍ତ୍ର। ଶାସ୍ତ୍ରର ପରିଭାଷା ବା ବିଚାର ହେଲା, ଆମକୁ ଭଗବାନ ଆଶୀର୍ବାଦ କରୁଛନ୍ତି ଜ୍ଞାନରେ, ଧର୍ମରେ, ଅହିଂସାରେ, ବିଦ୍ୟା ଏବଂ କ୍ଷମା, ଦୟା, କରୁଣା ଇତ୍ୟାଦି ସମସ୍ତ ଉତ୍ତମ ଗୁଣ ସହିତ ଭଗବାନଙ୍କର ଭଜନ କୀର୍ତ୍ତନ କରିବା, ନାମ ସଂକୀର୍ତ୍ତନ କରିବା ଇତ୍ୟାଦି ଇତ୍ୟାଦି ଉତ୍ତମ ଦୈବିକ ବା ଐଶ୍ୱରୀୟ ଶକ୍ତି ଗୁଣ ହେଉଛନ୍ତି ଶାସ୍ତ୍ରର କର୍ତ୍ତବ୍ୟ ବା ଶାସ୍ତ୍ରର ପରିଭାଷା। ଏବଂ ଯେଉଁ ଅନ୍ୟ ହସ୍ତଟିରେ ଅସ୍ତ୍ର ଶୋଭା ପାଉଛନ୍ତି, ସେ ଅସ୍ତ୍ରଟିର ମାହାତ୍ମ୍ୟ ହେଉଛନ୍ତି ସମସ୍ତ ଶୌର୍ଯ୍ୟ, ବୀର୍ଯ୍ୟ, ଧୈର୍ଯ୍ୟ, ବଳ, ଶକ୍ତି ଏମାନଙ୍କର ପ୍ରତୀକ। ସେଥିପାଇଁ ଆମକୁ ବେଦ ଉଚ୍ଚ ସ୍ୱରରେ କହିଛନ୍ତି, ଓಂ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟ କରବାବହୈ ତେଜସ୍ୱିନାବଧୀତମସ୍ତୁ। ମୋତେ ଏମିତି ତେଜିଆନ କର, ମୋତେ ବଳବୀର୍ଯ୍ୟ ପ୍ରଦାନ କରନ୍ତୁ ଆପଣ, ମୁଁ ଆପଣଙ୍କୁ, ଆପଣ ମୋତେ ରକ୍ଷା କରିବେ, ମୁଁ ଆପଣଙ୍କ ସେବାରେ ଆସିବି। ସେବାରେ ଆସିବି, ବଳ ଥିଲେ ତ ଆସିବି, କେମିତି ଆସିବି? ସେ ବାପା ମା ଆମର ଏତେ ଚଳନ୍ତି ଠାକୁର, ଆମେ ବାପା ମାଆଙ୍କର ସେବା କରିବା କ'ଣ କିଛି ଟଙ୍କା ଦେଇଦେଲେ, ନହେଲେ କିଛି ହଁ ବାପା ଭଲ ବଢ଼ିଆ, ଆପଣଙ୍କ ବାପାଙ୍କର ଗୁଣଗାନ କରେ, ମୋ ବାପା ଭଳିଆ କେହି ବାପା ନାହାନ୍ତି, ଏମିତି କହିଲେ ହେବ କି? ତାଙ୍କୁ ସେବା ଦରକାର। ବୃଦ୍ଧ ବୃଦ୍ଧା ସମୟରେ ସେବା, ତାଙ୍କୁ ହସ୍ପିଟାଲ ନେବା, ତାଙ୍କର ସେବା କରିବା, ତାଙ୍କ ମଳମୂତ୍ର ସଫା କରିବା, ଏଗୁଡ଼ା କରିବା କେମିତି? ଦେହରେ ସିନା ବଳ ଥିଲେ। ଆଉ ନିଜେ ତ ରୋଗ ଭୋଗୁଥିବ, ଆଉ ନିଜ ଦେହରେ ତ ଉଠେଇ ପାରୁନଥିବ ହାତ, ଆଉ ବାପା ମାଆଙ୍କର ସେବା କ'ଣ କରିବେ ନା? ସେଇଥିପାଇଁ ଈଶ୍ୱର କହୁଛନ୍ତି, ଜ୍ଞାନ ନିଅ ଏବଂ ଶସ୍ତ୍ର ମଧ୍ୟ ଶିଖ, ବଳ ବୀର୍ଯ୍ୟ ଦିଅ। କିନ୍ତୁ ଆମର ବଡ଼ ଦୁର୍ଭାଗ୍ୟ ବା ବିଡ଼ମ୍ବନାର ବିଷୟ, ଆମ ପାଖରେ ଶସ୍ତ୍ର ଶାସ୍ତ୍ର ପ୍ରାଦୁର୍ଭାବ ବେଶୀ। ଖାଲି ଭଜନ କୀର୍ତ୍ତନ ଜଣାଣ, ଭଗବାନ ମୋତେ ଉଦ୍ଧାର କର, ମୋତେ ତ୍ରାହି କର, ମୋତେ ରକ୍ଷା କର। ଦ୍ରୌପଦୀକି ମେଞ୍ଚେ ଗୁଡ଼ା ବସ୍ତ୍ର ଦେଇଦେଲେ, ତାକୁ ଯେମିତି ସାହାଯ୍ୟ କଲ, ମୋତେ ସେରକମ ସାହାଯ୍ୟ କର। ହଁ, ସୁଦାମାକୁ ମେଞ୍ଚେ ଧନ ଦେଇଦେଲେ, ମୋତେ ସବୁ ଧନ ଦେଇଦିଅ, ମୋତେ ରୋଗ ଭଲ କରିଦିଅ, ମୋ ପୁଅ ଝିଅକୁ ଚାକିରି କରେଇଦିଅ, ଝିଅକୁ ଭଲ ଜାଗାରେ ବାହା କରିଦିଅ, ମୋତେ ରୋଗ ହେଇଛି ସେଗୁଡ଼ାକ ଭଲ କରିଦିଅ। ଖାଲି ତ ଦିଅ, ଖାଲି ଦିଅ। ଆପଣ ଦେଖନ୍ତୁ, ପ୍ରତ୍ୟେକ ହିନ୍ଦୁ ଧର୍ମକୁ ଛାଡ଼ିକି ଅନ୍ୟ କୌଣସି ଯେକୌଣସି ଧର୍ମ ଆପଣ ଗ୍ରହଣ କରନ୍ତୁ, ଦେଖନ୍ତୁ ସେଥିରେ ସେମାନଙ୍କର ଅସ୍ତ୍ର ଥିବ ତାଙ୍କ ଘରେ ଏବଂ ଶାସ୍ତ୍ର ଥିବ। ଶାସ୍ତ୍ର ଅଛି ଏବଂ ଅସ୍ତ୍ର ଅଛି। ଆଉ ଆମ ପାଖରେ ଶାସ୍ତ୍ର ଅଛି ନା ଅସ୍ତ୍ର ଅଛି? କିଛି ନାହିଁ। ହଁ, ଅଛି ଗୋଟାଏ ଥାଳ, ଭିକ ଥାଳ, ଖାଲି ଦିଅ, ଖାଲି ତ ଦିଅ। ଆଉ ଏମିତିକି ଦିଅ, ମାନେ ମୋର ଯେ ଶତ୍ରୁ ମୋତେ ସେ କଷ୍ଟ ଦେଉଛି, ତାକୁ ଦୁଃଖ ଦିଅ। ଆଉ ଦେଇ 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 ଏମିତି ଆମର ମାଗି ମାଗି ଆମେ ଏମିତି ମାଗି ଖିଆ ହେଇଗଲୁଣି, ଭିକାରୀ ହେଇଗଲୁଣି। ଆଉ ନୂଆ ଠାକୁର ଦେବାର ଆମର, ଆମେ କହୁଛୁ, ଭାବୁଛୁ ନୂଆ ଠାକୁର ଆଉ ଦେଉନ, ମନକୁ ମନ ଠାକୁର ତିଆରି କରି, ମନ୍ଦିର ତିଆରି କରି ତାକୁ ମାଗିଲେ ମନସ୍କାମନା ପୂର୍ଣ୍ଣ କରିଦିଅ, ଖାଲି ଦିଅ। ଠାକୁର ନୂଆ ଠାକୁର ନେଇ ଆସିଲେ କ'ଣ ନା ଦିଅ। ତେଣୁ ମୋର କଥା କହିବା ହେଉଛି, ଦବା ଯେମିତି ଆମେ ଦେଉଛନ୍ତି ଠାକୁର ଆମକୁ, ଆମେ ମଧ୍ୟ ଠାକୁରଙ୍କୁ ଦବା। କ'ଣ ଦବା ନା ଠାକୁରଙ୍କର ଘୋଷିତ ଧର୍ମ ଧାରଣାକୁ ରକ୍ଷା କରିବା, ଆମ ପରମ୍ପରାକୁ ରକ୍ଷା କରିବା, ଆମ ଭାଷାକୁ ରକ୍ଷା କରିବା, ଆମ ଦେଶକୁ ରକ୍ଷା କରିବା, ଆମ ସଂସ୍କୃତିକୁ ରକ୍ଷା କରିବା, ଆମ ରାଷ୍ଟ୍ରକୁ ରକ୍ଷା କରିବା। ରାଷ୍ଟ୍ର ଯଦି ଗୋଳିଆ ହେଇଗଲା, ବିଭାଜିତ ହେଇଗଲା, ରାଷ୍ଟ୍ରର ଭାବନା ଯଦି ବିଭାଜିତ ହେଇଗଲା, ତାହେଲେ ଦେଶ ମଧ୍ୟ ବିଭାଜିତ ହେଇଯିବ। ଦେଶ ବିଭାଜିତ ହେଇଗଲା, ଆମେ ଦୁର୍ବଳ ହେଇଯିବା। ଆମେ ଦୁର୍ବଳ ହେଲେ ଆଉ ଦିଅ ମାଗିଲା ଭଳିଆ ବି ଶକ୍ତି ନଥିବ। ତେଣୁ ମାଗିବା ସାଙ୍ଗରେ, ଶାସ୍ତ୍ର ସାଙ୍ଗରେ ରୂପ ମଧ୍ୟ ବହୁତ ଗୁରୁତ୍ୱ ବହନ କରେ। ଆମେ ଖାଲି ଭଗବାନ ଶ୍ରୀକୃଷ୍ଣଙ୍କର ସେ ରାଧାକୃଷ୍ଣ ଲୀଳା, ଶ୍ରୀକୃଷ୍ଣ ତ୍ରିଭଙ୍ଗୀ ଛନ୍ଦରେ ଛିଡ଼ା ହେଇଥିବେ, ବଂଶୀ ବଜାଉଥିବେ, ଆମେ ସେଇଆକୁ ଦେଖିବା, ବା ଲକ୍ଷ୍ମୀ ନାରାୟଣ ଖାଲି ଏମିତି ଦେଖୁଥିବେ, ଭଗବାନ ଶଙ୍କର ପାର୍ବତୀ ଏରକମ ହାତ ଦେଖିଥିବେ, ଆମେ ଖାଲି କଲ୍ୟାଣ କରୁଥିବେ। ତା ସହିତ ଆମେ ସେଇ ଠାକୁରମାନଙ୍କର ବଳବୀର୍ଯ୍ୟବାନ ଶକ୍ତି ମଧ୍ୟ ଦେଖିବା କଥା, ସେ ରୂପ ମଧ୍ୟ ଦେଖିବା କଥା। ବାଘକୁ ଦେଖିଲେ ବାଘର ବିଚାର ମୁଣ୍ଡରେ ଆସିବ, ଶିଆଳକୁ ସଦା ସର୍ବଦା ଦର୍ଶନ କଲେ ଶୃଗାଳର ବିଚାର ମୁଣ୍ଡରେ ଆସିବ। ଆଉ ଶୃଗାଳର ବିଚାର ମୁଣ୍ଡରେ ଆସିବ, ଯିଏ ଖାଉଥିବ ତାଠୁ ଟାଣିକି ଖାଇବା କଥା, ନିଜେ ଆଉ ଶିକାର କରିପାରିବା ନାହିଁ। ମୋର କଥା ହେଉଛି, ସେ କଥା ଠିକ୍ ଅଛି, ଠାକୁରଙ୍କ ଭଜନ କୀର୍ତ୍ତନ ତାକୁ ନ କରିବା, ସେ ସଦ୍ଗୁଣ ନ କରିବା, ଜ୍ଞାନ ନ ପାଇବା, ସେ କଥା ନୁହେଁ। ସେଟା ହେଉଛି ଈଶ୍ୱରଙ୍କର ନିର୍ଦ୍ଦେଶ। ତେବେ ଅନ୍ୟ ନିର୍ଦ୍ଦେଶଟି, ଅନ୍ୟ ହାତଟି କ'ଣ ଆମେ କାଟିଦେବା? ତ ଠାକୁରଙ୍କୁ ତାହେଲେ କହିଦେବା, ଭାଇ ଆମର ଦରକାର ନାହିଁ, ଯେଉଁ ହାତରେ ଖାଲି ଆମକୁ କରୁଣା କରୁଛ ସେଇ ହାତଟି ରଖ, ଏ ହାତଟା ବନ୍ଦ କରିଦିଅ, ନହେଲେ ସେ ଅସ୍ତ୍ର ଫସ୍ତ୍ର ସବୁ ଓହ୍ଲେଇ ଦେଇକି ଦୁଇ ହାତ ଖାଲି ଟେକିକି ଆମକୁ ଖାଲି ଦିଅ, ଆମେ ଖାଲି ମାଗୁଥାଉ, ଆପଣ ଖାଲି ଦେଉଥାନ୍ତୁ। ତେଣୁ ରୂପ ମଧ୍ୟ ବହୁତ ଗୁରୁତ୍ୱ ବହନ କରେ ମନର ବିଚାର ପାଇଁ। ମୋତେ ସେହି ରୂପ ଦେଖା ହରି, ଜୟ ଶ୍ରୀ ରାଧେ ବୋଲେ ଡାକେ ବାଂଶୁରୀ। ଆରେ ଭାଇ, ଡାକେ ବାଂଶୁରୀ ତ ହେଲା ବଂଶୀ ତ ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ବନବାସ ଗଲେ ସମସ୍ତ ତ୍ୟାଗ କରିଛନ୍ତି, ରାଜ୍ୟ ପାଟକ ସିଂହାସନ ସବୁ ଐଶ୍ୱର୍ଯ୍ୟ ସମସ୍ତ ପ୍ରକାର ରାଜକୀୟ ସୁଖ ସୁବିଧା ସବୁ ତ୍ୟାଗ କରିଦେଇକି ଚାଲିଗଲେ ବଣକୁ। ନେଲେ କ'ଣ? ସିଂହାସନ ନେଇଯାଇଥିଲେ ନା ରାଜ୍ୟ ନେଇଯାଇଥିଲେ, ପୋଷାକ ନେଇଯାଇଥିଲେ? ପୋଷାକ ପର୍ଯ୍ୟନ୍ତ ନେଇନଥିଲେ, ଧନୁତୀର ଅସ୍ତ୍ର ଛାଡ଼ି ନଥିଲେ। ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଉଥିଲେ, ଗାଈ ରଖୁଥିଲେ, ଇଏ କରୁଥିଲେ, ଲୀଳା କରୁଥିଲେ, ବାଲ୍ୟଲୀଳା କରୁଥିଲେ, ଚୋରି କରୁଥିଲେ, ଖାଉଥିଲେ, ଗୋପୀମାନଙ୍କ ସାଙ୍ଗରେ ହସ ଖୁସି କରୁଥିଲେ, ସେ କେଡ଼େ ସୁନ୍ଦର। ସେ ଠିକ୍ ଅଛି, ସେ ଲୀଳା ବି ଦରକାର, ନହେଲେ ଶାନ୍ତି କେମିତି ମିଳିବ, ଆନନ୍ଦ କେମିତି ମିଳିବ? କିନ୍ତୁ ଯେତେବେଳେ ଦରକାର ପଡ଼ିଲା ମଥୁରା ଗଲେ, ଆଉ ବଂଶୀ ନେଇନାହାନ୍ତି, ବଂଶୀ ବଜେଇ ନାହାନ୍ତି। ଅଛି କ'ଣ? ସୁଦର୍ଶନ ଚକ୍ର। ସେତେବେଳେ ସୁଦର୍ଶନ ଚକ୍ର ଦରକାର ପଡ଼ିଲା। ଆମେ ସେଇରକମ ଆମେ ଈଶ୍ୱରଙ୍କୁ ଡାକିବା, ହେ ଭଗବାନ, ହେ ପ୍ରଭୁ, ମୋତେ ଯେମିତି ବିଦ୍ୟା, ଜ୍ଞାନ, ଶକ୍ତି, ଧୈର୍ଯ୍ୟ ଇତ୍ୟାଦି ଇତ୍ୟାଦି ଦେଉଛନ୍ତି, ଆପଣ ମୋତେ ସେରକମ ବଳ ଦିଅନ୍ତୁ, ମୁଁ ଆପଣଙ୍କ ଦ୍ୱାରା ରଚନା କରାଯାଇଥିବା ଧର୍ମର ରକ୍ଷା କରିବି, ମୋର ସଂସ୍କୃତି ରକ୍ଷା କରିବି, ମୋର ପରମ୍ପରା ରକ୍ଷା କରିବି। ଏଇ ବିଚାର ନେଇ ଆମେ ଗୋଟିଏ ସରସ ସଙ୍ଗୀତ ଦ୍ୱାରା ପ୍ରସ୍ତୁତ ଗୋଟିଏ ଭଜନଟିଏ କରିଛୁ। ଯଦି ବିଚାରଟି ଆପଣଙ୍କ ମନକୁ ଯାଏ, ଆମ ବିଚାର ସାଙ୍ଗରେ ସହମତ ହୁଅନ୍ତି, ତାହେଲେ ସରସ ସଙ୍ଗୀତ ଆପଣଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବ, ଆପଣ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମେ ଆଗକୁ ଆହୁରି ପ୍ରୋତ୍ସାହିତ ହେବୁ, ବିଚାର ରଖିବୁ। ସଙ୍ଗୀତ କରି ମନୋରଞ୍ଜନ କରିବା କେବଳ କାମ ନୁହେଁ। ସଙ୍ଗୀତ ମାଧ୍ୟମରେ ଆମକୁ ଯେତିକି ଜଣାଅଛି ସେତିକି ମାଧ୍ୟମରେ ଆମ ନିଜର ନିଜସ୍ୱ ବିଚାର ରଖିବୁ। ଶ୍ରୀ ପାର୍ବତୀ ପତେ ନମଃ, ହର ହର ମହାଦେବ।
ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି, ଯେଉଁ ରୂପ ଧରି ହିରଣ୍ୟକଶିପୁ, ଯେଉଁ ରୂପ ଧରି ହିରଣ୍ୟକଶିପୁ ଛାତି ବିଦାରିଲ ଦିଫାଳ କରି, ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଲୋଡ଼ା ନାହିଁ ମୋର ସେ ବଂଶୀ, ନୁହେଁ ରାଧା ଗୋକୁଳବାସୀ। ଲୋଡ଼ା ନାହିଁ ମୋର ସେ ବଂଶୀ, ନୁହେଁ ରାଧା ଗୋକୁଳବାସୀ। ମୁଷ୍ଟିକ ଚାଣୁର କଂସବଦ୍ଧ କରି, ମୁଷ୍ଟିକ ଚାଣୁର କଂସବଦ୍ଧ କରି ଉଦ୍ଧାର କରିଲ ମଥୁରା ପୁରୀ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ନୁହେଁ ମୁଁ କୈବର୍ତ୍ତ ବିଜ୍ଞାନୀ, ନୁହେଁ ମୁଁ ଅହଲ୍ୟା ପାଷାଣୀ। ଯେଉଁ ରୂପ ଦେଖି ସାଗର ଛାନିଆ, ଯେଉଁ ରୂପ ଦେଖି ସାଗର ଛାନିଆ ହୋଇଥିଲା ବ୍ରହ୍ମ ଅସ୍ତ୍ରକୁ ଡରି, ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ନ ଲୋଡ଼େ ଦାସିଆ ମୁକତି, ବନ୍ଧୁ ମହାନ୍ତି ଭକତି। ନ ଲୋଡ଼େ ଦାସିଆ ମୁକତି, ବନ୍ଧୁ ମହାନ୍ତି ଭକତି। କାଞ୍ଚି ଯୁଦ୍ଧ ବେଳେ ଗଜପତି ହସ୍ତେ, କାଞ୍ଚି ଯୁଦ୍ଧ ବେଳେ ଗଜପତି ହସ୍ତେ ଧରାଇଥିଲ ଯେଉଁ ତରବାରୀ, ଦେଖାଅ ହରି, ମୋତେ ସେହି ରୂପ